କୃଷକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ, ଘରକୁ ଫେରିବେ ଏବେ ଚାଷୀ। ବର୍ଷେ ଧରି ଚାଲିଥିବା କୃଷକ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ଏବଂ ସିଙ୍ଘୁ ବର୍ଡରରୁ ଖୋଲାଯାଉଛି ଏବେ ଚାଷୀଙ୍କର ଟେଣ୍ଟ। ଚାଷୀମାନେ ନିଜ ଘରକୁ ଫେରିବେ ଏବଂ ପ୍ରେସମିଟ୍ରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଯାହା ଘୋଷଣା କରିଛି ଯେ ଦାବି ପାଇଁ ଯଦି ଲଢ଼ିବୁ ନିଶ୍ଚୟ ଜିତିବୁ।
वे खाली होने शुरू हो जाएंगे 11 तारीख से और उनको 2 दिन लगे, 3 दिन लगे, 4 दिन लगे। आज से भी बहुत लोग उसकी पैकिंग शुरू कर दी है। और कल जो एक दुखद घटना देश के सामने है, कोई नहीं, कल एक दुखद घटना देश के सामने है। हम उस दुख की घड़ी में नहीं, हम उस दुख की घड़ी में देश के साथ में हैं। जो हमारे किसान शहीद हुए हैं, जो हमारे जवान शहीद हुए हैं, हम उनके साथ में कल हैं। और परसों से 11 तारीख से हम इस विजय के साथ में अपने गांव को जाना शुरू होंगे। इसी के साथ में आप सब लोगों का धन्यवाद।
बहुत बहुत धन्यवाद। कोई सवाल हो, 5 सवाल लेके बस बात को करेंगे पूरा। जी।
ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଦାବି ପାଇଁ ଲଢ଼ିଲେ ନିଶ୍ଚୟ ଜିତିବୁ, କାହିଁକିନା ଆମେ କୃଷକ, ଯାହାକୁ କେନ୍ଦ୍ର ସରକାର ମାଷ୍ଟର ଷ୍ଟ୍ରୋକ୍ କହି ତିନି କୃଷି ଆଇନ ଆଣିଥିଲେ ଏବଂ ନିଶ୍ଚିତ ରୂପେ ଯେତେବେଳେ ପ୍ରତ୍ୟାହୃତ କଲେ ମଧ୍ୟ କେନ୍ଦ୍ର ସରକାର କହିଲେ ୟାର ବେଶ ଭଲ ଦିଗ ଥିଲା, କିନ୍ତୁ ଚାଷୀମାନେ ବୁଝିପାରିଲେ ନାହିଁ, ଶେଷରେ ଆମେ ଆଇନକୁ ଫେରାଇ ନେଉଛୁ। ସେଠି ଚାଷୀମାନେ କହୁଛନ୍ତି ତିନି କଳା ଆଇନ ଯାହା ପ୍ରତ୍ୟାହାର ହେଲା, ଆମେ ଏବେ ଘରକୁ ଯାଉଛୁ ଖୁସି ନେଇକି। ଶିବାନନ୍ଦ।
ନିଶ୍ଚିତ ଭାବେ ରାଜଶ୍ରୀ, ଚାଷୀ ଆନ୍ଦୋଳନ ଆଜି ହଟିଛି। ଦିଲ୍ଲୀ ସୀମାରୁ ଏ ଚାଷୀ ଆନ୍ଦୋଳନ ଆଜି ସେମାନେ ଡିକ୍ଲେୟାର କରିଛନ୍ତି ଯେ ଆଉ ଆନ୍ଦୋଳନ କରିବେ ନାହିଁ, କିନ୍ତୁ ସମୟ ସମୟରେ ସେମାନେ ସମୀକ୍ଷା ବୈଠକ ମଧ୍ୟ କରିବେ। ମିଳିତ କୃଷକ ମୋର୍ଚ୍ଚାର ଇଏ ଘୋଷଣା ଏବଂ ଚାଷୀ ସମସ୍ତ ଦାବିକୁ ମଧ୍ୟ ଗ୍ରହଣ କରିନେଇଛନ୍ତି ସରକାର। ସରକାର ନରମ ମନୋଭାବ ପୋଷଣ କରିବା ପରେ ଚାଷୀମାନେ ମଧ୍ୟ ସେମାନେ ନରମ ମନୋଭାବ ପୋଷଣ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବୈଠକ ସଫଳ ହୋଇଛି ଏବଂ ଚାଷୀ ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳି ଯାଇଛି। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ତିନୋଟି କାନୁନକୁ ସେ ପାର୍ଲାମେଣ୍ଟରେ ଉଚ୍ଛେଦ କରିବେ ଏବଂ ସେ ବିଲ୍କୁ ମଧ୍ୟ ପାରିତ କରିଦେଲେ, ଯାହାଫଳରେ ଗୋଟେ ପଜିଟିଭ ମେସେଜ ଗଲା ସାରା ଦେଶରେ। ଚାଷୀ ଭାଇମାନଙ୍କ ମନରେ ମଧ୍ୟ ଗୋଟେ ଆଶା ସଞ୍ଚାର ହେଲା କି ବିଲ୍ଟି ତ ପ୍ରଧାନମନ୍ତ୍ରୀ ଉଚ୍ଛେଦ କରିନେଲେ। ଏବେ ସେମାନଙ୍କର ଆଉ ସବୁ ଡିମାଣ୍ଡ ଗୁଡ଼ିକ ରହିଥିଲା, ତାକୁ ଉପରେ ମଧ୍ୟ ସେମାନେ ଅଡି ବସିଥିଲେ ଏବଂ ସେଇ ଡିମାଣ୍ଡ ଗୁଡ଼ିକ ଭିତରେ ଏମଏସପି କୁ ଲିଗାଲାଇଜ କରାଯିବା ଦରକାର ବୋଲି ସେମାନେ କହୁଥିଲେ। ଯୋଉ ଆନ୍ଦୋଳନ ସମୟରେ ଚାଷୀମାନେ ପ୍ରାଣ ହରାଇଥିଲେ, ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମଧ୍ୟ ସେମାନେ କହୁଥିଲେ। ଏବେ ସେଥିରେ ଆଜି ଯୋଉ ଆଲୋଚନାରେ ଯୋଉ ଡ୍ରାଫ୍ଟ ପ୍ରସ୍ତାବ ଆସିଲା, ସେଥିରେ ମଧ୍ୟ ଉଲ୍ଲେଖ ସବୁ କରାଯାଇଛି ଏବଂ ସରକାରଙ୍କ ଉପରେ ଏବେ ସେମାନଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ସରକାର ମଧ୍ୟ ଯେଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ ସେଭଳି ଆଗକୁ ମଧ୍ୟ ବଢିବେ। ତାକୁ ସେଇ ପ୍ରତିଶ୍ରୁତିକୁ ଆଖି ଆଗରେ ରଖି ଚାଷୀମାନେ ବର୍ତ୍ତମାନ ତାଙ୍କର ଘରକୁ ଫେରିବା ଆରମ୍ଭ କରିଦେଲେଣି। ସିଙ୍ଘୁ ବର୍ଡର କଥା କୁହନ୍ତୁ ବା ଟିକିରି ଗାଜିପୁର ବର୍ଡର କଥା କୁହନ୍ତୁ, ସବୁଆଡେ ଚାଷୀମାନେ ଗୋଟେ ବର୍ଷ ଧରିକି ଆନ୍ଦୋଳନରେ ବସିଥିଲେ। ନଭେମ୍ବର 26 ଗତ ବର୍ଷ ଯେଭଳି ଭାବେ ଚାଷୀମାନେ ଏକାଠି ହେଇଥିଲେ, ଏକତ୍ରିତ ହେଇକି ଦିଲ୍ଲୀ ମଧ୍ୟକୁ ଯୋଉ ଗାଡି ଗୁଡିକ ଆସୁଥିଲା ସେତେବେଳେ ଆନ୍ଦୋଳନ କରିକି ପୁରା ରୋକ ଲଗେଇ ଦେଇଥିଲେ, ଦିଲ୍ଲୀକୁ ଘେରାବନ୍ଦୀ କରିଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ ଦିନ ଧରିକି ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଲା। ଆଲୋଚନାରେ କୌଣସି ଫଳପ୍ରଦ ହୋଇପାରୁନଥିଲା। କୃଷି ମନ୍ତ୍ରୀ ବାରମ୍ବାର ଡାକୁଥିଲେ, ଚାଷୀ ନେତାମାନେ ଆସୁଥିଲେ। ଆଲୋଚନାରେ ଗୋଟିଏ କଥା ତାଙ୍କର ପ୍ରମୁଖ ବିଷୟ ଥିଲା ଯେ କିଭଳି ଭାବେ ଏମଏସପି କୁ ଲିଗାଲାଇଜ କରାଯାଉ, ତିନି କାନୁନକୁ ବା ଇଏ କଳା କାନୁନ ଅଟେ, ଆକୁ କେମିତି ସରକାର ପ୍ରତ୍ୟାହାର କରିନିଅନ୍ତୁ। ତାହା ହିଁ ଶେଷରେ ହେଲା। ଚାଷୀମାନେ ବର୍ତ୍ତମାନ ନରମିଛନ୍ତି ବା ସରକାର ପ୍ରଥମେ ନରମିବା ପରେ ଚାଷୀମାନେ ନରମିଛନ୍ତି ଏବଂ ଏବେ ଘର ବାହୁଡା 11 ତାରିଖ ଦିନ ସମସ୍ତ ଚାଷୀମାନେ ରାସ୍ତା କ୍ଲିୟର କରିଦେବେ ଏବଂ ସବୁ ବର୍ଡରରୁ ଚାଷୀମାନେ ଉଠିବା ଆରମ୍ଭ କରିଦେଲେଣି ଆଜି।
ଶିବାନନ୍ଦ, ତା ସହିତ କୃଷକମାନେ ଏଇ ଚେତାବନୀ ବି ଦେଇ ଦେଇଛନ୍ତି, ଖାସ କରି ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେ ଲିଖିତ ଭାବେ ଆମେ ଏମଏସପିରେ ନେଇଛୁ ଯେ କମିଟି ଗଠନ ହେବ। ଅନ୍ୟପଟେ ଚାଷୀଙ୍କ ଉପରୁ ଯେଉଁ ମାମଲା କରିଛନ୍ତି କେନ୍ଦ୍ର ସରକାର ତାକୁ ପ୍ରତ୍ୟାହାର କରିବେ। ବିଜୁଳି ବିଲ୍ ଉପରେ ମଧ୍ୟ ଆମେ ଲିଖିତ ଭାବେ ନେଇଛୁ ଯେ ବିଜୁଳି ବିଲ୍ ଯେଉଁଭଳି ଭାବେ ହେବା କଥା ତାହା ହେବ, ତାକୁ ବଢ଼ାଯିବ ନାହିଁ କି ଏସବୁ ଯଦି ପାଳନ ନ ହୁଏ ତାହେଲେ ପୁଣି ଆମେ ଫେରିବୁ, ଇଏ ଚେତାବନୀ ବି ଦେଇ ଦେଇଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ ଚାଷୀମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ଏବଂ କହିଲେ ଯେ ଚାଷୀ ବିଲକୁ ଆମେ ତାକୁ ଫେରସ୍ତ କରିନବୁ, ସେତେବେଳେ ଚାଷୀମାନେ କିନ୍ତୁ ଅଡ଼ି ବସିଲେ କି ଆମେ ଯୋଉ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କୁ ଜଣେଇଥିଲୁ ବୈଠକରେ ଯେ କେବଳ ଯୋଉ ଆଇନକୁ ପ୍ରତ୍ୟାହାର କରିନଦେଲେ ହବନି, ତା ସହିତ ଆମର ଆହୁରି କିଛି ପ୍ରମୁଖ ଡିମାଣ୍ଡ ରହିଛି, ତାକୁ ମଧ୍ୟ ବିଚାରକୁ ନିଆଯିବା ଆବଶ୍ୟକତା ରହିଛି। ବିଜୁଳି ବିଲ୍ ଶସ୍ତା କରନ୍ତୁ ଏବଂ ତା ସହିତ ଚାଷୀମାନେ କହୁଥିଲେ ଯୋଉମାନେ ଆନ୍ଦୋଳନରତ ଚାଷୀ ମରିଛନ୍ତି, 700ରୁ ଉର୍ଦ୍ଧ୍ୱ ଚାଷୀ, ତାଙ୍କ ପରିବାରକୁ କିଭଳି କ୍ଷତିପୂରଣ ଦିଆଯିବ ତା ଉପରେ ବିଚାର କରନ୍ତୁ, ଏମଏସପି କୁ ଲେଗାଲାଇଜ କରାଯାଉ ଏବଂ ଏ ସବୁ ପ୍ରସଙ୍ଗ ଉପରେ କୃଷି ସେକ୍ରେଟାରୀଙ୍କ ସହିତ ବିଶେଷ ଭାବେ ଆଲୋଚନା ହେଲା।
ଶିବାନନ୍ଦ, ସଂଯୁକ୍ତ କୃଷକ ମୋର୍ଚ୍ଚାର ଆଭିମୁଖ୍ୟ କିଛି ଏଭଳି ଲାଗୁଛି ଯେ କେନ୍ଦ୍ର ସରକାର ଯାହା ବି କରିବେ, ସେ ବିଜୁଳି ବିଲ୍ କରନ୍ତୁ କିମ୍ବା ଏମଏସପି, ସଂଯୁକ୍ତ କିଷାନ ମୋର୍ଚ୍ଚା ସହିତ ଆଲୋଚନା କରିକି ସ୍ଥିର କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଗୋଟେ ଦାବି ଯୋଉ ରହିଥିଲା ସେ ଦାବିକୁ ସରକାର ମାନି ନେଇଛନ୍ତି ଏକ ପ୍ରକାର କୁହାଯିବ ଏବଂ ଯୋଉ ଡ୍ରାଫ୍ଟରେ ଲିଖିତ ଭାବେ ଲେଖାଯାଇଛି ତାପରେ ସମସ୍ତଙ୍କର ବିଶ୍ୱାସ ରହିବ। ଚାଷୀମାନେ ବିଶ୍ୱାସ ରଖିଛନ୍ତି ଯୋଉ ହିସାବରେ ତାଙ୍କୁ ପ୍ରତିଶ୍ରୁତି ସରକାର ଦେଇଛନ୍ତି ତାକୁ ପାଳନ କରିବେ। ଆଉ ଯାହାକୁ ନେଇକି ସେ ଆଜି ଚାଷୀମାନେ ଯୋଉ ଦିଲ୍ଲୀକୁ ଘେରାବନ୍ଦୀ କରିଥିଲେ ସେମାନେ ହଟିବା ପାଇଁ ହଟୁଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ରଣନୀତି ରହିବ ଯଦି ସରକାର କିଛି ଖିଲାପ କରନ୍ତି।
ଆଗକୁ ରଣନୀତି କଣ ହେବ, କେନ୍ଦ୍ର ସରକାର ତାଙ୍କ ସହିତ କେବେ ବିଚାର ବିମର୍ଶ କରୁଛନ୍ତି, ଖାସ କରି ବିଜୁଳି ବିଲ୍କୁ ନେଇ, ଏମଏସପି କୁ ନେଇ, ଶିବାନନ୍ଦ ନଜର ରଖିଥାନ୍ତୁ, କାହିଁକିନା 2 ଦିନ ପରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଯାହା ପ୍ରେସମିଟ୍ରେ ଘୋଷଣା, କୃଷକମାନେ ବର୍ଷେ ପରେ ଘର ବାହୁଡ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।